ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଗୃହ ଚାଲିପାରିନି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରଶ୍ନର ଉତ୍ତର ରଖୁଥିବା ବେଳେ ଗୃହ ମଧ୍ୟଭାଗକୁ ଆସି ବିଜୁ ଜନତା ଦଳର ବିଧାୟକମାନେ ହଟ୍ଟଗୋଳ କରିଥିଲେ ଏବଂ ଆରମ୍ଭରୁ ହିଁ ପ୍ରଶ୍ନକାଳରେ ହଙ୍ଗାମା ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରସଙ୍ଗକୁ ନେଇକି ଏଥର ସରକାରଙ୍କୁ ହରଡ଼ଗଣାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି ବିରୋଧୀ। ହୋ ହଲ୍ଲା ଭିତରେ ଗୃହ ଆଉ ଚାଲିପାରି ନଥିଲା। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସିଥିଲେ ବିଜୁ ଜନତା ଦଳର ବିଧାୟକମାନେ। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ବି ଗୃହ ଚାଲିପାରିଲାନି।
ଦେଖନ୍ତୁ, ଆଜି ଯେଉଁ ପ୍ରଶ୍ନକାଳ ଥିଲା, ଗୁରୁତ୍ୱପୂର୍ଣ୍ଣ ସଂକ୍ରାନ୍ତରେ ଆଲୋଚନା ହେଇଥାନ୍ତା, ମହିଳା ଶିଶୁ ବିକାଶ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି ଆଇନ। ଆଉ ଯୋଉ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୃହରେ ଉତ୍ତର ରଖୁଥିଲେ, ସେହି ସମୟରେ ବିଜୁ ଜନତା ଦଳର ତମାମ ସଦସ୍ୟ ଗୃହ ମଧ୍ୟଭାଗକୁ ଆସିଥିଲେ, ଜୋରଦାର ପ୍ରତିବାଦ କରିଥିଲେ, ପୋଡିୟମକୁ ମଧ୍ୟ ଚଢିବା, ପୋଡିୟମ ତଳେ ଜୋରଦାର ନାରାବାଜି ଦେଇଥିଲେ। ତା ସହିତ ସେମାନଙ୍କର ଡିମାଣ୍ଡ ଥିଲା ଯେ ଗତକାଲି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ଏଏସଓ ଚାକିରି ବିକ୍ରି ହେଇଛି ଲକ୍ଷ ଲକ୍ଷ ଟଙ୍କାରେ, ଏହାକୁ ବିଜୁ ଜନତା ଦଳ ନାପସନ୍ଦ କରିଛି ଯେ ମୁଖ୍ୟମନ୍ତ୍ରୀ ଯୋଉ ଭୁଲ ତଥ୍ୟ ରଖିଛନ୍ତି, ଏ ସଂକ୍ରାନ୍ତରେ ଗୋଟେ ସବିଶେଷ ବିବରଣୀ ବା ବିବୃତ୍ତି ଗୃହରେ ରଖନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ବିଜୁ ଜନତା ଦଳ ପସନ୍ଦ କରି ଗୃହ ମଧ୍ୟଭାଗରେ ଆସି ହୋ ହଲ୍ଲା କରିଥିଲେ, ହଲ୍ଲା ବୋଲ କରିଥିଲେ ଏବଂ ବାଚସ୍ପତି ମଧ୍ୟ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ପ୍ରଶ୍ନକାଳ ସବୁ ସଦସ୍ୟଙ୍କର ରହିଛି, ଏ ପ୍ରଶ୍ନକାଳରେ ପାର୍ଟିସିପେଟ କରିବେ, ପ୍ରଶ୍ନ କରିବେ, କିନ୍ତୁ ବାଚସ୍ପତି ବୁଝିବା ପାଇଁ ଚେଷ୍ଟା କରିଥିଲେ ତମାମ ସଦସ୍ୟ ବିଜୁ, ଯାହାଫଳରେ ଗୃହକୁ ଯାହା ସୂଚନା ଆସିଲା, ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି ପ୍ରଶ୍ନକାଳ, କାରଣ ଗୁରୁତ୍ୱପୂର୍ଣ୍ଣ ସଂକ୍ରାନ୍ତରେ ଆଲୋଚନା ହେଇଥାନ୍ତା, କିନ୍ତୁ ଆଲୋଚନା ହେଇପାରିଲାନି। ପରବର୍ତ୍ତୀ ପର୍ଯ୍ୟାୟରେ 11:30ରେ ଯେତେବେଳେ କଣ ରହୁଛି ବିଜୁ ଜନତା ତା ଉପରେ ନଜର ରହିବ। କିନ୍ତୁ ଗତକାଲି ଆପଣ ଜାଣିଥିବେ ଯୋଉ ପରୀକ୍ଷା ସଂସ୍କାର ସଂକ୍ରାନ୍ତରେ ଯୋଉ ଆଲୋଚନା ହେଉଥିଲା, ଗତକାଲି ପରୀକ୍ଷା ସଂକ୍ରାନ୍ତରେ ଯୋଉ ବିଲ୍ ଆସିଲା ଯେ ଯୋଉମାନେ ତ୍ରୁଟି କରିବେ, ଯୋଉମାନେ ଭୁଲ କରିବେ, ସେମାନଙ୍କୁ ମଧ୍ୟ ଜରିମାନା ସହିତ ଜେଲ ଦଣ୍ଡର କଥା ମଧ୍ୟ କୁହାଗଲା। ତେଣୁ ସେ ସଂକ୍ରାନ୍ତରେ ଯେହେତୁ ମୋହନ ମାଝୀ କହିଛନ୍ତି ଯେ ବିଜୁ ଜନତା ଦଳ ସରକାର ସମୟରେ ଏଭଳି ହେଇଛି, ତେଣୁ ଏହାକୁ ନାପସନ୍ଦ କରିଛି ବିଜୁ ଜନତା ଦଳ। ତେଣୁ ଜୋରଦାର ପ୍ରତିବାଦ କରିଛି ଏବଂ ଗୃହ ମଧ୍ୟଭାଗକୁ ଯାଇ ଗତକାଲିର ଯୋଉ ନିଯୁକ୍ତିରେ ଚଞ୍ଚକତା ଓ ଯୋଉ ଏଏସଓ ଚାକିରି ରାସ୍ତାରେ ବିକ୍ରି ହେଉଥିବାକୁ ନେଇ ଯୋଉ ଉତ୍ତର ରଖିଥିଲେ ମୋହନ ମାଝୀ ଗତକାଲି, ତା ସହିତ ବିକ୍ରି କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ ଯୋଉ କହିଥିଲେ, ତେଣୁ ସ୍ପଷ୍ଟୀକରଣ କରନ୍ତୁ ବୋଲି ବିଜେଡି ସଦସ୍ୟ ମଧ୍ୟ ଦାବି କରିଛନ୍ତି ଆଉ ହଟ୍ଟଗୋଳ ମଧ୍ୟ କରିଛନ୍ତି।
ଜ୍ୟୋତି, ୟା ଭିତରେ ବିରୋଧୀଙ୍କ ଆଭିମୁଖ୍ୟ ଆପଣ କେମିତି ଦେଖୁଛନ୍ତି? 6 ମାସର ସରକାର ଏବଂ 6 ମାସର ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି ବାରମ୍ବାର ବିରୋଧୀ ଦଳ ଏବଂ ଆଜି ଦେଖିବାକୁ ମିଳିଲା କି ଗତକାଲି ଯେଉଁ ବକ୍ତବ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ଏଏସଓ ଚାକିରି ହୁଣ୍ଡା ଦରରେ ବିକ୍ରି କରିଛନ୍ତି ପୂର୍ବ ସରକାର, ସ୍ୱଚ୍ଛତା ନଥିଲା ଏବଂ ସ୍ୱଚ୍ଛତା ପାଇଁ ସରକାର ବିଧାନସଭାରେ ଗତକାଲି ଦେଖିଲୁ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ପାରିତ ହୋଇଥିଲା 2024।
1 ଆଉ 2 ଅଧୀନରେ ଏହି ଆର୍ଥିକ ବର୍ଷ ଜୁନ ମାସଠୁ ଅଦ୍ୟାବଧି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଇଥିବା ସମସ୍ତ କାର୍ଯ୍ୟଗୁଡ଼ିକର ସବିଶେଷ ବିବରଣୀ ସାରଣୀ ମାଧ୍ୟମରେ ଦିଆଯାଇଛି। ମାନନୀୟ ବାଚସ୍ପତି ମହୋଦୟା,
ଗତ ସରକାରକୁ ନେଇକି ଟାର୍ଗେଟ କରିଥିଲେ କି କେମିତି ଜେଇ ପରୀକ୍ଷାରେ ଅନିୟମିତତା, ଏଏସଓ ପରୀକ୍ଷାରେ ଅନିୟମିତତା, ହୁଣ୍ଡା ଦରରେ ଚାକିରି ବିକ୍ରି କରାଯାଇଛି, ସଚିବାଳୟ ପରୀକ୍ଷାରେ ଅନିୟମିତତା ହେଇଛି ଏବଂ ସ୍ୱଚ୍ଛତା ସରକାର ରଖୁନଥିଲେ, ତାକୁ ନେଇକି ପୂର୍ବ ସରକାରକୁ ଟାର୍ଗେଟ କରିଥିଲେ।
ମୁଁ ତ ପ୍ରଥମେ ଧନ୍ୟବାଦ ଦେଉଛି ମାନ୍ୟବର ମନ୍ତ୍ରୀଙ୍କୁ, ଯାହା ହଉ ଏତେ କହିଲା ପରେ ବି ମାନ୍ୟବର ମନ୍ତ୍ରୀ ବାଲେଶ୍ୱର ଆତ୍ମା କେବଳ କରିଛନ୍ତି, ରିଙ୍ଗ ରୋଡକୁ ବଜେଟରେ ସ୍ଥାନ ଦେଇଛନ୍ତି। ପ୍ରଶ୍ନ 302, ବାଲେଶ୍ୱରର ରିଙ୍ଗ ରୋଡର ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ।
ଆଜି ଏହି ପ୍ରସଙ୍ଗକୁ ନେଇକି ହଟ୍ଟଗୋଳ ହେଇଛି। ଜ୍ୟୋତି, 6 ମାସର ସରକାରକୁ ହରଡ଼ଗଣାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି ବିରୋଧୀ ଦଳ ଏବଂ ସରକାର ବି ନିଜର ପ୍ରସ୍ତୁତି କରୁଛନ୍ତି।
ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ। ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ।
ଆରୋପ ପ୍ରତ୍ୟାରୋପ ଭିତରେ ଏଥର ବିଧାନସଭା ଅଧିବେଶନ କାହିଁ ବେଶୀ ଦିନ ଚାଲିବ ଲାଗୁନି।
ଦେଖନ୍ତୁ ସୁଶ୍ରୀ, ଗତକାଲି ଯେଉଁଭଳି ଭାବରେ ଏଇ ଯେଉଁ ଚାକିରି କ୍ଷେତ୍ରରେ ଅନିୟମିତତା ହେଉଥିଲା, ବିଜୁ ଜନତା ଦଳ ସରକାର ସମୟରେ ଚାକିରି ବିକ୍ରି ହେଉଥିଲା 30 ଲକ୍ଷ ଟଙ୍କାର ଏଏସ୍ଓ ଚାକିରି, ଯେତେବେଳେ ବିଲ୍ ଅଣାଗଲା ଏବଂ ଏ ନେଇ ମଧ୍ୟ ଆଲୋଚନା ହେଉଥିଲା, ସେହି ସମୟରେ ମୋହନ ମାଝୀ ମଧ୍ୟ କହିଥିଲେ ଆଉ ବିଜୁ ଜନତା ଦଳର ସରକାରକୁ ମଧ୍ୟ ଜୋରଦାର ନିଶାନା କରିଥିଲେ ଆଉ ଟାର୍ଗେଟ କରିଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଥିଲୁ ବିଲ୍ ତ ପାସ୍ ହେଇଥିଲା ଏବଂ କ୍ଲଜ୍ ୱାଇଜ୍ ମଧ୍ୟ ଡିସ୍କସନ୍ ହେଇଥିଲା। ତାପରେ ଗୃହ ବାହାରେ ମୁଖ୍ୟମନ୍ତ୍ରୀ ଯେଉଁ ବୟାନ ରଖିଥିଲେ, ବିବୃତ୍ତି ରଖିଥିଲେ ଗୃହ ଭିତରେ ଗତକାଲି, ଏହାକୁ ଜୋରଦାର ବିଜୁ ଜନତା ଦଳ ତରଫରୁ ମଧ୍ୟ ବିରୋଧ କରାଯାଇଥିଲା। ପ୍ରମିଳା ମଲ୍ଲିକ ମଧ୍ୟ ଏହାକୁ ଜୋରଦାର କାଉଣ୍ଟର କରିଥିଲେ ଗୃହ ବାହାରେ। କିନ୍ତୁ ଯେହେତୁ ଆଜି ପ୍ରଶ୍ନକାଳ ଥିଲା, ସବୁକିଛି ଲାଇଭ୍ ଚାଲିଥିଲା, ତେଣୁ ଶାସକ ଦଳ ଏହାକୁ କାଉଣ୍ଟର କରିବା ପାଇଁ ଗୋଟିଏ ବଡ଼ ରଣନୀତି ମଧ୍ୟ ଆପଣେଇଥିଲା। ଆଉ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇଥାନ୍ତା, ଏ ସଂକ୍ରାନ୍ତରେ ବିଜୁ ଜନତା ଦଳ ଏହାକୁ ପ୍ରସଙ୍ଗ କରି ଗୃହ ମଧ୍ୟଭାଗକୁ ଆସିଲେ, ପ୍ରତିବାଦ କଲେ ଯେ ଏ ସଂକ୍ରାନ୍ତରେ ଉତ୍ତର ରଖନ୍ତୁ ବୋଲି ମଧ୍ୟ ଯେଉଁ କଥା ଦାବି କଲେ। ଏ ସଂକ୍ରାନ୍ତରେ ଗଣେଶ୍ୱର ବେହେରା ଆମ ସହିତ ଅଛନ୍ତି, ଆଲୋଚନା କରିବା ଯେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଆପଣମାନେ ଆଜି ଦାବି କଲେ ହାଉସରେ, ପ୍ରଶ୍ନକାଳ ଚାଲିପାରିଲାନି, ଗତକାଲିର ଘଟଣା, ଏଏସ୍ଓ ଚାକିରି ବିକ୍ରି ଘଟଣା।
ଏଇ ସରକାର ଯଦି ସନ୍ତୋଷଜନକ ଉତ୍ତର ଦେବେ ତାହେଲେ ନିଶ୍ଚିତ ଭାବରେ ବାତାବରଣ ଫେରିବ, ଗୃହର ସ୍ଥିତାବସ୍ଥା ଫେରିବ, ଅଚଳାବସ୍ଥା ଦୂର ହେବ। ସେଥିପାଇଁ ତାର ପ୍ରତିବାଦ କରାଗଲା। ବିରୋଧୀ କ'ଣ ଆଉ ନୀରବ ରହିବେ? ଯୋଉଠି ତ୍ରୁଟି ଦେଖିବେ ନିଶ୍ଚିତ ଭାବରେ ତୁଣ୍ଡ ଖୋଲିବେ, ତାହା ହିଁ କରାଯାଇଛି। କିନ୍ତୁ ଗୃହକୁ ଅଚଳ କରି ଆଉ ମାନେ କୌଣସି କାର୍ଯ୍ୟରେ ବିଧିବିଧାନ କାର୍ଯ୍ୟରେ ପ୍ରତିବନ୍ଧକ କରିବା ବିରୋଧୀଙ୍କର ଲକ୍ଷ୍ୟ ନୁହେଁ। ଆପଣ ଗତକାଲି ଦେଖିଲେ ପ୍ରଥମାର୍ଦ୍ଧରେ ଗୃହ ସିନା ମୁଲତବୀ ରହିଗଲା, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ 8ଟା 18 ପର୍ଯ୍ୟନ୍ତ ବିଧାନସଭା ଚାଲିଲା, ଆଇନ ପ୍ରଣୟନ ହେଲା। ଅସୁବିଧା କୋଉଠି?
ଗଣେଶ୍ୱର ବେହେରା, ଆଜି ଅନେକ ବଡ଼ ବଡ଼ ପ୍ରସଙ୍ଗରେ ଆଲୋଚନା ଥିଲା ପ୍ରଶ୍ନକାଳ। ଆପଣ ଚାହିଁଥିଲେ ଜିରୋ ଆୱାରରେ ସଫିସିଏଣ୍ଟ ଟାଇମ୍ ମଧ୍ୟ ବିରୋଧୀ ଦଳଙ୍କ ପାଖରେ ଥିଲା, ତେଣୁ ଆପଣ ଏଇ ଟାଇମ୍ରେ ଉଠେଇଥାନ୍ତେ, କିନ୍ତୁ ପ୍ରଶ୍ନକାଳ ଚାଲିପାରିଲାନି, ହୋ ହଲ୍ଲା କଲେ।
କୋଉ ପ୍ରସଙ୍ଗକୁ କେତେ ଗୁରୁତ୍ୱ ଦିଆଯିବ ଆଉ ସେ କିପରି ପ୍ରାଧାନ୍ୟ ପାଇବ ସେଟା ବିଭିନ୍ନ ସମୟରେ ବିରୋଧୀ ଦଳ ତାଙ୍କର ନିର୍ଣ୍ଣୟ କରନ୍ତି, ସେଟା ବିରୋଧୀ ଦଳର ରଣନୀତିରେ ସେଟା ଅନ୍ତର୍ଭୁକ୍ତ। ଏବଂ ଏଥିରେ କେତେ ଗୁଡ଼ିଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାର ଆଲୋଚନା ପାଇଁ ପ୍ରଶ୍ନକାଳ ବାତିଲ କରିବା ପାଇଁ ଦାବି ହୁଏ, ପ୍ରଶ୍ନକାଳ ମଧ୍ୟ ବାତିଲ ହୁଏ। ଯଦି ସରକାର ନ ଶୁଣନ୍ତି ତାହେଲେ ଅଚଳାବସ୍ଥା ସୃଷ୍ଟି ହୁଏ। ଆଜି ତାହା ହିଁ ହେଇଛି।
ଗଣେଶ୍ୱର ବାବୁ, ଆପଣ ଯୋଉ ଡିମାଣ୍ଡ କରୁଛନ୍ତି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, କାଲି ତ କ୍ଲଜ୍ ୱାଇଜ୍ ଆଲୋଚନା ହେଲା, ଯାହା ଆପଣ ଡାଉଟ୍ ଥିଲା ମୁଖ୍ୟମନ୍ତ୍ରୀ କ୍ଲଜ୍ ୱାଇଜ୍ ଡିସ୍କସନରେ ମଧ୍ୟ ରଖିଲେ।
ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତର ରଖିଲେ, କିନ୍ତୁ ପୂର୍ଣ୍ଣାଙ୍ଗ ଉତ୍ତର ଏବଂ ସନ୍ତୋଷଜନକ ଉତ୍ତର ରଖିପାରି ନାହାନ୍ତି, ତାର ପ୍ରତିବାଦ।
ଓକେ, ଯେ ମୁଖ୍ୟମନ୍ତ୍ରୀ ଯୋଉ ଉତ୍ତର ରଖିବା କଥା, ପୂର୍ଣ୍ଣାଙ୍ଗ ତଥ୍ୟ ରଖିବା କଥା, ସେ ତଥ୍ୟ ରଖିପାରି ନାହାନ୍ତି ବୋଲି ଯୋଉ କଥା ଗଣେଶ୍ୱର ବେହେରା ମଧ୍ୟ କହୁଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେ କହୁଛନ୍ତି ଜିରୋ ଆୱାରରେ ମଧ୍ୟ ଏହି ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଉଠେଇବ, ଯେ କେମିତି ଏ ପ୍ରସଙ୍ଗ ମଧ୍ୟ ଉଠେଇବ, କାରଣ ଯୋଉ କଥା ଗଣେଶ୍ୱର ବେହେରା କହିସାରିଛନ୍ତି, କାରଣ ବିସ୍ତୃତ ଭାବେ ପୂର୍ଣ୍ଣାଙ୍ଗ ତଥ୍ୟ ରଖନ୍ତୁ ବାସ୍ତବରେ କ'ଣ ହେଇଥିଲା ପୂର୍ବ ସରକାର ସମୟରେ, ଯୋଉ କଥା ଭାରତୀୟ ଜନତା ପାର୍ଟି ଏହାକୁ ଏକ ବଡ଼ ମଧ୍ୟ ପ୍ରସଙ୍ଗ କରୁ। ତେଣୁ ଏବେ ନଜର ରହିବ ସୁଶ୍ରୀ ଯେ 11:30ରେ ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହେଉଛି ନା ପୁଣି ବିରୋଧୀ ନଛୋଡ଼ବନ୍ଦା ହେଉଛନ୍ତି। ଆମେ ଦେଖୁଥିଲୁ ଯେତେବେଳେ ବିଜୁ ଜନତା ଦଳ ଏହାକୁ ପ୍ରସଙ୍ଗ କରି ୱେଲକୁ ଆସିଥିଲା, ପ୍ରତିବାଦ କରୁଥିଲା, ଆଉ ସେହି ସମୟରେ ଆମେ ଦେଖୁଥିଲୁ କଂଗ୍ରେସର ତମାମ ସଦସ୍ୟ ନିଜ ନିଜ ଆସନରେ ଛିଡ଼ା ହେଉଥିଲେ। ବୋଧହୁଏ କଂଗ୍ରେସ କୋଉଠି ନା କୋଉଠି ଗୋଟିଏ କନଫ୍ୟୁଜନ ମଧ୍ୟ ଥାଇପାରେ।